ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲାର ବେକାରୀ ସମସ୍ୟା ଦୂର କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏମ୍ଏସ୍ଏମ୍ଇ ଯୋଜନା ସମ୍ପର୍କରେ ଏକ ସମ୍ପର୍କ ତାଲିମ ଦିଆଯାଉଛି। ଏହି ଉଦ୍ୟୋଗ ସପ୍ତାହ 2023 5 ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମକୁ କଳିଙ୍ଗନଗର ଆଞ୍ଚଳିକ ଶିଳ୍ପକେନ୍ଦ୍ର ପକ୍ଷରୁ ଆୟୋଜନ କରାଯାଉଛି। ଏହି ଉଦ୍ୟୋଗୀ ସପ୍ତାହକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଳିଙ୍ଗନଗର ଏଡିଏମ୍ କର୍ମଶାଳାର ଆଭିମୁଖ୍ୟ ଓ କର୍ମନିଯୁକ୍ତି ସୃଷ୍ଟି କରିବା ସମ୍ପର୍କରେ ଆଲୋକପାତ କରିଥିଲେ ବିଧାୟକ ଏବଂ କହିଛନ୍ତି, ରାଜ୍ୟ ସରକାର ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରି ନୂତନ ଉଦ୍ୟୋଗୀମାନଙ୍କୁ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଆମେ ନିଜେ ଆତ୍ମନିର୍ଭରଶୀଳ ହୋଇ ନିଜେ ଓ ଅନ୍ୟକୁ ନିଯୁକ୍ତି ଦେଇପାରିବୁ। ବିଶେଷ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେ କହିଛନ୍ତି।
ବିଭାଗର ଅଧିକାରୀମାନେ 5 ଦିନ ବ୍ୟାପୀ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବାର ନାହିଁ, ନିର୍ଦ୍ଦିଷ୍ଟ କରିବା ଆପଣମାନେ କେତେ ଦୂର ଗ୍ରହଣ କରିଛନ୍ତି ଏବଂ ତାକୁ ବାସ୍ତବତାରେ ପରିଣତ କରିକି ଲଗେଇବେ। ଏତିକି କଥା ତାଙ୍କ ପାଖରେ ନିବେଦନ ରଖୁଛି। ବିଶେଷତଃ ଅନ୍ୟ କିଛି ଟେକ୍ନିକାଲ ପ୍ରୋଗ୍ରାମ ଆଙ୍କର ଆଜି ନଥିଲା, ଖାଲି ଥିଲା transformation of SHG to SME। ଆମେ ସମସ୍ତେ ଆଜି ଭଳି ପବିତ୍ର ଦିନରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଠୁ ଆଶୀର୍ବାଦ ସୂଚକ ସୂଚନା ଦେବା, ଯିଏ ସାରା ଓଡ଼ିଶାରେ ମାଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି। ଦୀର୍ଘାୟୁ ହୁଅନ୍ତୁ, ନିରାମୟ ଜୀବନଯାପନ କରନ୍ତୁ, ଓଡ଼ିଶାର ସେବାରେ ନିଜକୁ ଦୀର୍ଘ ବର୍ଷର ନିୟୋଜିତ କରନ୍ତୁ, ଏତିକି କାମନା କରୁଛି। ଆସନ୍ତା 4 ଦିନ ଯେଉଁ କାର୍ଯ୍ୟକ୍ରମ ହେବ, ସଫଳତାର ସହିତ ସମସ୍ତଙ୍କୁ ଜ୍ଞାତ ହେବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ଏବଂ ତାକୁ ବାସ୍ତବତା ରୂପରେଖ ଦେବା ପାଇଁ ବିନିଯୋଗ କରିହେବ କେମିତି, ସେ ବିଷୟରେ ଡିଆଇସି ଜେନେରାଲ ମ୍ୟାନେଜର ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ରଖିବେ, ଯାହା ବାସ୍ତବ ରୂପରେଖ ନେଇପାରିବ। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଏତିକିରେ ରହୁଛି। ବନ୍ଦେ ଉତ୍କଳ। ନିଜେ ବୁଝିଛ ନା କ'ଣ କାର୍ଯ୍ୟକ୍ରମ ଥିଲା? ମୁଁ ଆଗେ ପ୍ରଶ୍ନ କରୁଛି। ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଏଣ୍ଟରପ୍ରେନ୍ୟୁଅର୍ସ ୱିକ୍। 2006 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ତିଆରି କରିଛନ୍ତି। ଏଇଠି ଥିଲା ଏମ୍ଏସ୍ଏମ୍ଇ ଗୋଟେ ଡିପାର୍ଟମେଣ୍ଟ, ଆଗେ ଥିଲା ଶିଳ୍ପ ବିଭାଗ, ପରବର୍ତ୍ତୀ ସମୟରେ ତାକୁ ଗୋଟେ ଡିଭିଜନ କରାଗଲା। ଏମ୍ଏସ୍ଏମ୍ଇ କ୍ଷୁଦ୍ର, ଅଣୁ ଏବଂ ମଧ୍ୟମ ଶିଳ୍ପ ତିଆରି କରୁଛନ୍ତି, ଯେଉଁଥିରେ ତାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ଏଲାବୋରେଟ୍ କଲେ କୋଟିଏ ଟଙ୍କା ମୂଳଧନ ଏବଂ ଯନ୍ତ୍ରପାତି, 5 କୋଟି ଟଙ୍କା ଟର୍ନ ଓଭର ହେଲେ ତାକୁ ଅଣୁ ଶିଳ୍ପ ବା ମାଇକ୍ରୋ ଇଣ୍ଡଷ୍ଟ୍ରି ବୋଲି କରାହେଉଛି। ଆମ ମୁଖ୍ୟମନ୍ତ୍ରୀ ଏସ୍ଏସ୍ଜିକୁ ଏସ୍ଏମ୍ଇରେ କନଭର୍ଟ କରିସାରିଛନ୍ତି। ଡିସେମ୍ବର 4 ତାରିଖ, ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 22 ମସିହା ଥାର୍ଡ଼ ଏଡ଼ିସନରେ କ୍ଲିଅର କରିଛନ୍ତି। ଗୋଟେ ଏତେ ସଂଖ୍ୟାର ଜନସଂଖ୍ୟାରେ ମହିଳାମାନଙ୍କର ସଂଖ୍ୟା ଏତେ ଅଛି, ତାଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭରଶୀଳ କରିବା ଏବଂ ପ୍ରମୁଖ ଭାଗରେ ଭାଗିଦାରିତା ହେବା ଇଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏବଂ ତାକୁ ବିଜୁବାବୁ ଯେଉଁଗୁଡ଼ାକ 64 ମସିହା ବେଳରୁ ଭାବି ଭାବିକି ଦେହାନ୍ତ ହୋଇଛନ୍ତି, ତାଙ୍କରି ଜନ୍ମ ତିଥିରେ ପାଳନ ହେଉଛି। ଧନ୍ୟବାଦ। ଚାଲ ବାବୁ, ସେ ପ୍ରସଙ୍ଗକୁ ଗଲେ ସେ ଲମ୍ବା ପ୍ରସଙ୍ଗ, ଏଇଠି ପ୍ରଶ୍ନ ନୁହେଁ। ମୋ ସହିତ ଅନ୍ୟ ସମୟରେ ଆସିବେ। ରାଜ୍ୟ ସରକାରଙ୍କର ବଜେଟର ପ୍ରାବଧାନ କ'ଣ ଅଛି, କେଉଁ କେଉଁ ବିଭାଗରେ କ'ଣ, ମୁଁ ଆପଣମାନଙ୍କୁ ତଥ୍ୟ 4ଟା ବେଳେ ଦେଇପାରିବି। ସେ ମାନେ ବଡ଼ ତାଜୁବ ପ୍ରଶ୍ନ। ଏଠି ବ୍ୟକ୍ତି ପ୍ରସଙ୍ଗ କଥା ନାହିଁ, କାର୍ଯ୍ୟକ୍ରମ ପ୍ରସଙ୍ଗର ଆଲୋଚନା ହେବା ଉଚିତ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।